ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ ତ? ଆଉ ମୁଁ ତ ଏଇଟା ସବୁବେଳେ ବି ପଚାରୁଛି ଭଲ ଥିବେ କି ନାହିଁ, କାରଣ ଆପଣ ତ କମେଣ୍ଟରେ ବି ଜଣାଉନାହାନ୍ତି ଭଲ ଅଛନ୍ତି କି ଖରାପ ଅଛନ୍ତି। ତ ମୁଁ ତ ବହୁତ ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ଗୋଟେ କଥା ହେଲା, ଯଦି ମାନେ ସବୁବେଳେ ଚାହୁଁଛି ଆପଣଙ୍କ ସହିତ କିଛି କିଛି ଟାଇମ୍ ସ୍ପେଣ୍ଡ କରିବାକୁ, ହେଲେ ମାନେ ଟିକେ ବିଜି ଲାଇଫ୍ ରହିଯାଉଛି, ତ ଟାଇମ୍ ସ୍ପେଣ୍ଡ କରିପାରୁନି। ଆଉ ଏବେ ତଥାପି ନିହାତି ରେଗୁଲାର ଚେଷ୍ଟା କରୁଛି ବ୍ଲଗ୍ ଛାଡ଼ିବା ପାଇଁକି। ଆଉ କିଛି କିଛି ବ୍ଲଗ୍ ମୁଁ ଛାଡ଼ୁଛି, ଆଉ କିଛି କିଛି ନାନାଙ୍କୁ ବି କହୁଛି, ସିଏ ବି ଯାହା ଜାଣିଛନ୍ତି ଆପଣଙ୍କ ସହିତ ସେୟାର କରିବା ପାଇଁକି। ତ ସିଏ ଆଜି ଗୋଟେ ନୂଆ ମାନେ ରେସିପି, ମାନେ କ'ଣ କହିଲେ, ଆକ୍ଚୁଆଲି ଆମର ଆଜି କ୍ଷୀରଟା, ମାନେ କାଲିର କ୍ଷୀରଟା ଛିଡ଼ି ଯାଇଥିଲା। ତ ସେ କହିଲେ, ଚାଲ ସେଥିରେ ବି ଗୋଟେ ନୂଆ ରେସିପି ବନେଇଦେବା, ମାନେ ଛେନା ଷ୍ଟିମ୍ ଯେଉଁଟା ଆପଣ ଜାଣିଛନ୍ତି ତ, ରେଷ୍ଟୁରାଣ୍ଟ ମାନଙ୍କରେ ସେଇଟା ବିକ୍ରି ହୁଏ ଆମର ସୁଇଟ୍ ହିସାବରେ। ତ ସେଇଟା ଆପଣ କେମିତି ଘରେ ପୁରା ଝାଳ ପୁରା ଗରମରେ ଝାଳରେ ପୁରା ଭିଜି ଯାଉଛି। ଆଉ ସେଇଟା କ'ଣ କହିଲେ, ସେଇଟା କେମିତି ସେ ବନଉଛନ୍ତି। ତ ନର୍ମାଲି ଆପଣଙ୍କର ଯଦି କ୍ଷୀର ଛିଡ଼ୁ କି ନ ଛିଡ଼ୁ, ଯଦି ଆପଣ ଛେନା ଛିଡ଼େଇକି ବି କରିପାରିବେ। ତ ସେଇଟା କେମିତି କ'ଣ ବନଉଛନ୍ତି, ଆପଣ ସେଇଟା ନିହାତି ଦେଖନ୍ତୁ। ଆଉ ବହୁତ କମ୍ ମାନେ ଇନଗ୍ରିଡ଼ିଏଣ୍ଟସ୍ ପୁରା କମ୍ ଆଉ ବହୁତ ସହଜ, ପୁରା ଇଜିରେ। ତ ସେଇଟା ତ ମୁଁ ବେଶୀ ପ୍ରାୟୋରିଟି ଦିଏ, କେମିତି ଶୀଘ୍ର ସହଜ ଆପଣ ନିଜେ ମାନେ ନିଜେ କେବଳ ନିଜ ଥ୍ରୁରେ ହିଁ କରିପାରିବେ, କାହାକୁ ସବୁ ମାନେ କରିବା ଦରକାର ନାହିଁ, କାହାର ହେଲ୍ପ ନେବା ବି ଦରକାର ନାହିଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ନାନା ବନଉଛନ୍ତି।
ନର୍ମାଲି କ୍ଷୀର ଛିଡ଼ିଗଲେ ସମସ୍ତେ ଫୋପାଡ଼ି ଦିଅନ୍ତି, କାରଣ ଗୋଟେ ସାଇକୋଲୋଜିକାଲି ଇଏ ଥାଏ କି ଏମିତି କି କ୍ଷୀର ଛିଡ଼େଇକି ଛେନା ଖାଇବେ, ବଟ୍ ଛିଡ଼ିଗଲେ ଫୋପାଡ଼ି ଦିଅନ୍ତି। ତ ମୁଁ ଆଜି ଟ୍ରାଏ କରିଛି କି ସେଇ ବଳକା ଯେଉଁ ଛେନାରେ, ଛିଡ଼ିଥିବା ଛେନାରେ ହୋମମେଡ଼୍ ଷ୍ଟିମ୍ ବନେଇବା ପାଇଁ। ଆପଣ ଆକୁ ଟ୍ରାଏ କରନ୍ତୁ, ଘରେ ଟ୍ରାଏ କରନ୍ତୁ ଆଉ ହୋପ୍ କି ବହୁତ ଭଲ ଲାଗିବ। ବହୁତ ଇଜି we, କିଛି ବି ଇନଗ୍ରିଡ଼ିଏଣ୍ଟସ୍ ବେଶୀ କିଛି ଦରକାର ନାହିଁ। ଛେନା, 2 ଚାମଚ କ୍ଷୀର, ଚିନି, ଆପଣଙ୍କ ଟେଷ୍ଟ ଅନୁସାରେ ଆଲମଣ୍ଡ କିମ୍ବା କାଜୁ ଆଉ ଗୁଜୁରାତି ଗୁଣ୍ଡ, ଆଉ ଷ୍ଟିମ୍ ଦେବା ପାଇଁ ଗୋଟେ ଷ୍ଟାଣ୍ଡ ଆଉ କେକ୍ ଷ୍ଟିମର୍, କେକ୍ କଣ୍ଟେନର୍ ହେଇପାରିବ। ଆଉ ବାସ୍ ତାକୁ ଅଧ ଲିଟର କ୍ଷୀର ଅଛି। ଏଇଟା ଆଜିର କ୍ଷୀର। କାଲିର କ୍ଷୀର ଆକ୍ଚୁଆଲି ସେଇଟା ଆମେ ରଖିବାକୁ ଫ୍ରିଜ୍ରେ ମନେ ନଥିଲା, ତ ସେଥିପାଇଁ ଆଜି ଛିଡ଼ି ଯାଇଥିଲା। ତ ମୁଁ ଭାବିଲି ସେଇ ବଳକା ଯେଉଁ କ୍ଷୀରର ଛେନାଟା ଅଛି, ତାକୁ ଫୋପାଡ଼ିବା କାହିଁ? କାରଣ ଏମିତି ନର୍ମାଲି କ୍ଷୀର ଛେନା ଛିଡ଼େଇକି ଲୋକମାନେ ଖାଇବେ, କିନ୍ତୁ ଛିଡ଼ିଗଲେ କ୍ଷୀର ଲୋକମାନଙ୍କ ମନରେ ଯେଉଁ ଥାଏ କି ନା ଆମେ ଖାଇବାନି। ତ ମୁଁ ସେଇ
ସେଇଟା ହେଲା କି କ୍ଷୀରଟା ହାଫ୍ ଲିଟର ଆପଣଙ୍କୁ କ୍ୱାଣ୍ଟିଟି ଦେଖାଯାଉଛି। ଏଇଟା ଛେନା, ମାନେ ଆଉ ଗୋଟେ ହାଫ୍ ଲିଟର କ୍ଷୀରଟା ଛିଡ଼ି ଯାଇଛି ଅଲରେଡ଼ି। ଆପଣ ଦେଖାଉଛି ବୋଲି।
ଯୋଉ କାଲିର କ୍ଷୀରଟା।
ହଁ, ଏଇଟା କାଲିର କ୍ଷୀରଟା, ଏଇଟା ଆଜି କ୍ଷୀରଟା। ତ ଏଇ କ୍ୱାଣ୍ଟିଟିଟା ଆପଣଙ୍କୁ ଖାଲି ଦେଖାଯାଉଛି।
ଭଲ ପାଆନ୍ତି। ତ ମୁଁ ଚେଷ୍ଟା କଲି କି ଚାଲ ଦେଖିବା ଘରେ ଆମେ ଆଜି ହୋମମେଡ଼୍ ଷ୍ଟିମ୍ ବନେଇବା, ଛେନା ଷ୍ଟିମ୍। ତ ତା ପାଇଁ ଦେଖନ୍ତୁ, ଏଇ ଯାଇଥିଲା ସେଇ ଛେନା, ତାକୁ ମୁଁ ଯେଉଁ କପଡ଼ାରେ ବାନ୍ଧିକି ତାକୁ ତା ପାଣି ଗୁଡ଼ା ମୁଁ ସବୁ ବାହାର କରିଦେଇଛି। ତାପରେ ଆମେ କ'ଣ କରିବୁ ନା, ଆମ ଯେଉଁ ଗ୍ରାଇଣ୍ଡର, ଆମର ଯେଉଁ ମସଲା ଗ୍ରାଇଣ୍ଡ ଅଛି ବକ୍ସ, ସେଇଥିରେ ଛେନାଟାକୁ ପକାଇବା। ପକାଇକି ସେଥିରେ ଆମେ କ'ଣ କରିବା ନା, ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଟିକେ ଚିନି ଦେବେ। ଯେହେତୁ ଅଳ୍ପ ଛେନା ଅଛି, ମୁଁ ଏତିକି ଦେଉଛି ଚିନି, ଏତିକି ହେଇଯିବ। 1 ଟେବୁଲ୍ ସ୍ପୁନ୍ ଦେଲି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ଆଉ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବା ଆମେ ଆଉ ଟିକେ ସ୍ମୁଥ୍ କରିବା ପାଇଁ ଆମେ ଏଥିରେ ଅଳ୍ପ କିଛି କ୍ଷୀରକୁ ଆଡ଼୍ କରିବା। ହାଲକା କ୍ଷୀର ଆଉ ଏଇ ଇଲାଇଚି, ଗୁଜୁରାତି ଗୁଣ୍ଡ ଆପଣ ଚାହିଁଲେ ଗୁଣ୍ଡ କରିକି ପକାଇ ପାରିବେ ଉପରେ, ନହେଲେ ଏଇଥିରେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ ଫ୍ଲେଭର୍ ପାଇଁ। କ୍ଷୀରଟା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବି। ଦେଇକି ଆମେ ତାକୁ ଏବେ ଷ୍ଟିମ୍ କରିବା। ଏଟା ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଟିକେ ଘିଅ ନେଉଛି, ତଳ ବେସ୍ଟା ଖାଲି ଲାଗିଯିବ। ଜଷ୍ଟ ହାଲକା ଘିଅ ନେଇ ଗୋଟେ ଟିଫିନଟା, ଏଇଟା ଆମର ବାପାଙ୍କର, ଆମର ଏଇଟା ଅଫିସ୍।
ତ ଏଇଟା ଟିକେ ପ୍ଲେନ୍ ଅଛି ନା ତ?
ହଁ, ପ୍ଲେନ୍ ଅଛି।
ଦେଖିକି ଆଉ।
ଏଇଟା ଷ୍ଟିମ୍ କରାହେବ। ଦେଖନ୍ତୁ, ଏଇଟା
ଘିଅ ବଦଳରେ ଆପଣ ରିଫାଇନ୍ ବି, ଯେଉଁମାନେ ଘିଅ ନ ଖାଆନ୍ତି।
ହଁ, ରିଫାଇନ୍ କିମ୍ବା ବଟର୍ ବି ନେଇପାରିବେ, ମେଲ୍ଟେଡ଼ ବଟର୍।
ଫର୍ମାଟ୍ରେ ସେଇଟା ହେଇଛି। ଏଇଟା ଆମେ ଏଥିରେ ଦେବା। ଦେଖନ୍ତୁ, ଏଇଟା କେମିତି ହେଇଛି, ଜଷ୍ଟ କେକ୍ର ଭଳିଆ।
ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ମାନେ ସବୁ ଭିଡ଼ିଓ ଦେଖିବା ପାଇଁକି।
ବେଶୀ ପାଣିଆ ବି ହେଇନି। ଚାରିପଟେ ଏମିତି ଏମିତି କରିଦେବା, ଚାରିଆଡ଼େ ଇଭେନଲି ସମାନ ହେଇଯିବ। ଆମେ
ଗାର୍ନିସିଂ।
ଗାର୍ନିସିଂ ଲୁକ୍ ପାଇଁ ଆଲମଣ୍ଡ ଅଛନ୍ତି, ଦେଖନ୍ତୁ, ମୁଁ ଆକୁ କାଟି ଦେଇଛି ଛୋଟ ସାଇଜ୍ରେ, ଆମେ ପକେଇଦେବା।
Slice. ବହୁତ ସୁନ୍ଦର ଦେଖାଗଲାଣି ପୁରା।
ଯେଉଁ ଗୁଜୁରାତିର ଅଛି ମଞ୍ଜି।
ପାଣି ଫୁଟିଲାଣି।
ହେଲା, ତାକୁ ଏବେ ଆମେ ଷ୍ଟିମ୍ କରିବା। କରିଦେଇଛି ଏମିତି ଗୋଟେ ଆମର ଷ୍ଟାଣ୍ଡ ଦେଇକି, ପାଣି ଦେଇକି ଏଠି ବସେଇବା। ତଳେ ଗୋଟେ ଜାଲି ଦେଇଦେଇଛି। ତାକୁ ଆମେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଷ୍ଟିମ୍ ଦେଇକି ଅଧଘଣ୍ଟା ପର୍ଯ୍ୟନ୍ତ ଷ୍ଟିମ୍ କରିବା।
ତାପରେ କଭର୍ କରାହେଇଗଲା ଆଉ।
ଆଉ ଟିକେ ଜଷ୍ଟ ହେବ ଲାଗୁଛି, ଆଉ ଜଷ୍ଟ ଟିକେ, ଆଉ 10 ମିନିଟ୍ ଖଣ୍ଡେ ଫୁଟିବ। ଦେଖନ୍ତୁ, ଆମେ ଆଉ ଥରେ 10 ମିନିଟ୍ କହିଥିଲି, 10 ମିନିଟ୍ ହେଇଗଲାଣି, ଚେକ୍ କରିବା। ଦେଖନ୍ତୁ, ଆଉ କିଛି ବି ଲାଗୁନି ଷ୍ଟିକ୍ରେ। ତ ଏଠି ଜାଣିବେ ଯେ ଏଇଟା ବହୁତ ଷ୍ଟିକ୍ ହେଇଗଲା। ତାକୁ ଆମେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବା ପରେ ୟାକୁ ଆମେ ଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ପାଇଁ ଫ୍ରିଜରେ ରଖିଦେବା ସେଟ୍ ହେବା ପାଇଁ।
କେତେ?
ଇଏ ଦେଖନ୍ତୁ, ଆମର ଷ୍ଟିମ୍ ପ୍ରସ୍ତୁତ ହେଇଗଲା।
ଆମେ ସେ ଯେଉଁ ଷ୍ଟିମ୍ ଦେଲେ କେତେ ମିନିଟ୍? 45 ମିନିଟ୍ ପାଖାପାଖି ଦେଲେ?
ନାଇଁ, ଅଧଘଣ୍ଟା।
ହଁ, 30 ମିନିଟ୍ ଦେଲେ। ତାପରେ?
ତାପରେ ଥଣ୍ଡା ହେଲା ପରେ ଟିକେ ଅଧଘଣ୍ଟା ଖଣ୍ଡେ ଆମେ ଫ୍ରିଜରେ ମୁଁ ରଖିଦେଲି।
ସେଇ 30 ମିନିଟ୍ ଫ୍ରିଜରେ ରଖା ହେଇଗଲା। ତାପରେ ଆନା ଆକୁ ପିସ୍ ପିସ୍ କରି କାଟି ଦେଇଛନ୍ତି।
ମୁଁ ସାଙ୍ଗେ ସାଙ୍ଗେ ଥଣ୍ଡା ବୋଲି ଆଗ 10-15 ମିନିଟ୍ ଡିପ୍ ଫ୍ରିଜରେ ଭର୍ତ୍ତି କରିଦେଲି। ତାପରେ ପୁଣି 10 ମିନିଟ୍ ଖଣ୍ଡେ ଫ୍ରିଜରେ ରଖିକି ଏଠୁ ପିସ୍ ପିସ୍ କାଟି ଦେଇଛି। ଦେଖନ୍ତୁ, ପୁରା ସଫ୍ଟ ଆଣ୍ଡ ଟେଷ୍ଟି ହେଇଛି।